ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ଅନ୍ତର୍ଗତ ସରୁସିପଦର ଗ୍ରାମ ପଞ୍ଚାୟତ ନିକଟସ୍ଥ ମାଟିଆଗୁଡ଼ା ଏହି ଗ୍ରାମରେ ଦେଖିବାକୁ ମିଳିଛି ଲୋକେ ଅନେକ ଅସୁବିଧାରେ ବସବାସ କରୁଛନ୍ତି। ଏହି ମାଟିଆଗୁଡ଼ା ଗ୍ରାମର 5ଟି ପରିବାର ନିଜର ବୋଲି କେହି ନଥିବା କହିଛନ୍ତି।
ତୋର ନାଁ ଟିକେ କହ।
ବଇମେଟା।
কোন ଗାଁ ତୁମର ଗାଁ?
ମାଟିଆଗୁଡ଼ା।
ତୁମର ପଞ୍ଚାୟତ କୋନଟା?
ସରସୀପଦର।
ବ୍ଲକ କୋନଟା?
ବ୍ଲକ ସେମିଲିଗୁଡ଼ା।
ହେଲେ କଣ କହିବାକୁ ଚାହୁଁଛ? କଣ କହିବ?
ଏବେ ମୋର ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। ଆମେ ବସିଲୁନି, ଭାଇ ନାହିଁ, ବନ୍ଧୁ ନାହିଁ, ଆମକୁ କଣ କଥା କହିବି ନା ଆଉ କଣ?
ହେଲେ ସରକାର ପାଖରେ କଣ ଗୁହାରି କରିବା ପାଇଁ ଚାହୁଁଛ?
ଆମକୁ ଜଣା ନାହିଁ ଆଜ୍ଞା, ସେଟା ଆମକେ ବୁଦ୍ଧି ନାହିଁ ଆମକେ ଆଣି।
ପରିଚୟ କହିବ।
ଆଜ୍ଞା, ଆମର ଗାଁ ଅଛି ମାଟିଆଗୁଡ଼ା। ମୋ ନାଁ ଅଛି ମହାଦେବ ପୂଜାରୀ। ମୋ ପଞ୍ଚାୟତ ସରସୀପଦର, ବ୍ଲକ ସିମଲିଗୁଡ଼ା, ଜିଲ୍ଲା ଅଛି କୋରାପୁଟ।
ଆଜ୍ଞା, ଏ ଯୋଉ ଦୁଇ ଜଣ ବୁଢ଼ା ବୁଢ଼ୀ ଆମେ ଆଜି ଦେଖିଲୁ, ସେ ବୁଢ଼ା ବୁଢ଼ୀ ବିଷୟରେ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ସେ ବୁଢ଼ା ବୁଢ଼ୀ ଦୁଇ ଜଣ ବହୁତ ଅସୁବିଧା ଅଛନ୍ତି। ଖାଇବାର ନାହିଁ, ପିଇବାର ନାହିଁ, ଘର ନାହିଁ, ଦୁଆର ନାହିଁ ବୋଲା ପରେ ବଞ୍ଚୁଛନ୍ତି। କିଛିଟା ବି ଗୋଟେ ସରକାରୀ ହିସାବରେ ସେମାନଙ୍କୁ ଟିକେ ସାହାଯ୍ୟ ଦରକାର।
ମେଟା ଭୋଇ ଏବଂ ଝିପିରି ଭୋଇ ସେମାନଙ୍କର ଦୁଃଖ ବୁଝିବ କିଏ? ପଞ୍ଚାୟତ ସରପଞ୍ଚ କିମ୍ବା ପଞ୍ଚାୟତ ସ୍ତରୀୟ ବାବୁମାନେ କାହାର ମଧ୍ୟ ଦେଖା ନାହିଁ। ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଏମାନେ ବଞ୍ଚିତ। ଓଡ଼ିଶା ସରକାରଙ୍କ ମଧ୍ୟ ବିଜୁ ପକ୍କା ଘର ଖଣ୍ଡେ ମଧ୍ୟ ଦିଆଯାଇନଥିବା ସେ କହିଛନ୍ତି। ସେହି ଗ୍ରାମର 5ଟି ପରିବାର କୌଣସି ସରକାରୀ ସୁବିଧା ପାଇନଥିବା ସେ ଅଭିଯୋଗ କରିଛନ୍ତି। ପଞ୍ଚାୟତ ଅଫିସରୁ ମାତ୍ର 1 କିଲୋମିଟର ହେବ ପାଟିଆଗୁଡ଼ା, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁକୁ ଭଲ ରାସ୍ତା ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହି ଗାଁକୁ ସରକାରଙ୍କ ଦୃଷ୍ଟି ପଡ଼ୁ ବୋଲି ଗାଁ ଲୋକ ନିବେଦନ କରିଛନ୍ତି। କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ପ୍ରତିନିଧି ରାଜେଶ ପାଙ୍ଗିଙ୍କ ସହ କୋରାପୁଟ ବ୍ୟୁରୋ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।